କରୋନା ଟିକା କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଆମେରିକା ମନା କରିଦେବା ପରେ ନୀତି ଆୟୋଗର ସଦସ୍ୟ ଭି.କେ. ପଲ୍ କହିଛନ୍ତି ଯେ ଆମେରିକା ନିଷ୍ପତ୍ତିର କୌଣସି ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ଆମ ଦେଶରେ କୋଭାକ୍ସିନ୍ର ବ୍ୟବହାର ଜାରି ରହିବ। ଡକ୍ଟର ପଲ୍ କହିଛନ୍ତି ଯେ ଆମେରିକାର ନିଷ୍ପତ୍ତିକୁ ଆମେ ସମ୍ମାନ ଦେଉଛୁ। ସବୁ ଦେଶର ରେଗୁଲେଟରୀ ବ୍ୟବସ୍ଥାରେ କିଛି ସମାନତା ଥାଏ, କିଛି ପାର୍ଥକ୍ୟ ମଧ୍ୟ ଥାଏ। ବୈଜ୍ଞାନିକ ଫ୍ରେମୱାର୍କ ସମାନ ହୋଇଥିଲେ ମଧ୍ୟ ବିଭିନ୍ନ ଦେଶରେ ପରିସ୍ଥିତି ଭିନ୍ନ ଭିନ୍ନ ହୋଇଥାଏ। କୋଭାକ୍ସିନ୍କୁ ନେଇ ଡକ୍ଟର ପଲ୍ କହିଛନ୍ତି ଯେ ଆମକୁ ମ୍ୟାନୁଫ୍ୟାକ୍ଚରିଂ ଦୃଢ଼ ରହିଛି ଆମର ଏବଂ ଆମର ରେଗୁଲେଟର ମଧ୍ୟ ଏହାକୁ ଅନୁମୋଦନ କରିଛି। ଆମ ପାଖରେ ଏହାର ସୁରକ୍ଷା ସମ୍ପର୍କିତ ସବୁ ତଥ୍ୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ର ତଥ୍ୟ ମଧ୍ୟ ରହିଛି। ଏହା 7-8 ଦିନରେ ପ୍ରକାଶିତ ମଧ୍ୟ ହେବାର ଅଛି। ତେଣୁ ଆମ ଦେଶରେ କୋଭାକ୍ସିନ୍ ବ୍ୟବହାର ଜାରି ରହିବ। ତଥାପି ଆମେରିକାର ମାନଦଣ୍ଡକୁ ଭାରତ ବାୟୋଟେକ୍ ପୂରଣ କରିବ। ଡକ୍ଟର ପଲ୍ ଏହି ଆଶା ପ୍ରକାଶ କରିଛନ୍ତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଆଜି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ମନା କରିଦେଇଥିଲା ଏବଂ ଟ୍ରାଏଲ୍ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ମାଗିଥିଲା।
Well, this is a decision of the regulator of that country. This should be respected because it is their decision. As far as India is concerned, we have no problem at all. And our regulator has endorsed the licensure for this vaccine, and there is no impact whatsoever on use of Covaxin in our national program, and this will continue to be made available. We'll continue to push its production, and as you know, we are engaging beyond Bharat's own capacity, public sector organizations to develop and to distribute and supply this vaccine in large quantities.